ମଦ ଚାଲାଣକୁ ବାରଣ ଯୋଗୁଁ ପୋଲିସକୁ ସଙ୍ଘବଦ୍ଧ ଆକ୍ରମଣ। ଗଜପତି ଜିଲ୍ଲାରେ ପୋଲିସ ଲକଡାଉନରେ ପାଟ୍ରୋଲିଂ କରୁଥିବା ବେଳେ ପୋଲିସ ଉପରକୁ ଆକ୍ରମଣ ହୋଇଛି। ଗଜପତି ଜିଲ୍ଲା ଅଡବା ପୋଲିସ 7 ଜଣ କର୍ମଚାରୀଙ୍କୁ ନେଇ ପାଟ୍ରୋଲିଂ କରୁଥିବା ବେଳେ ବିରିକୋଟ ଗ୍ରାମଠାରେ କିଛି ଲୋକ ଏକାଠି ଜମା ଦେଖି ସେମାନଙ୍କ ନିକଟକୁ ଯାଇଥିଲେ। ସେଠାରେ ଏକ ଜାରରେ ମହୁଲ ମଦ ଭର୍ତ୍ତି ହୋଇଥିବା ଦେଖି ପୋଲିସ ମଦକୁ ଜବତ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଉପସ୍ଥିତ ଜନସାଧାରଣମାନେ ପୋଲିସ ଗାଡ଼ି ଏବଂ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଗାଡ଼ିଟି ଭାଙ୍ଗିରୁଜି ଯାଇଥିବା ବେଳେ କିଛି କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଆକ୍ରମଣ ପରେ ଉତ୍ତ୍ୟକ୍ତ ଲୋକେ ପୋଲିସ କର୍ମଚାରୀମାନଙ୍କୁ ଅଟକ ମଧ୍ୟ ରଖିଥିଲେ। ସେଠାରେ ବିଜୟ ନାୟକ ନାମକ ଜଣେ ବ୍ୟକ୍ତି ନିଜକୁ ମୋହନା ବିଧାୟକଙ୍କ ପିଏର ପରିଚୟ ଦେବା ସହିତ ଡ୍ୟୁଟିରେ ଥିବା ଏସ୍ଆଇ ଚନ୍ଦନ କୁମାର ଦାସଙ୍କୁ ଚାକିରିରୁ ବାହାର କରିଦେବାର ଧମକ ମଧ୍ୟ ଦେଇଥିଲେ। ଖବର ପାଇ ଅଡବା ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଟକ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଏନେଇ ଏକ ମାମଲା ରୁଜୁ ହେବା ସହିତ ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଅଡବା ପୋଲିସ ସୂଚନା ଦେଇଛି।
ଦେଖନ୍ତୁ, ଏ ଯେଉଁ ଲକଡାଉନ୍ ସମୟରେ ଲିକର ବିକିବା ଟୋଟାଲି ବ୍ୟାନ୍ କରାହେଇଛି, କାହିଁକିନା ଏଟା ଇମ୍ୟୁନିଟି ପାୱାରଟାକୁ କମେଇଦେବ ଲୋକଙ୍କର ଆଉ ଏବେ କରୋନା ଆକ୍ରାନ୍ତ ହେବା ପାଇଁ ସୁବିଧା ହେବ। ତେଣୁ ଏଇ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ, ଏଥିରେ ପୋଲିସ ଯେଉଁ ଆଗ ଧାଡ଼ିରେ ରହି କାମ କରୁଛି, ଏହା ଏକ ଦୁଃଖଦ ଖବର ଯେ ପୋଲିସ ଯାହା କାମ କରୁଛି ତାକୁ ବିରୋଧ କରୁଛନ୍ତି ଲୋକ ଏବଂ ଯେଉଁ ଲୋକମାନେ ବିରୋଧ କରୁଛନ୍ତି ସେମାନେ ସବୁ ଅନସୋସିଆଲ ବୋଲି କୁହାହେବ, ଆଣ୍ଟି ସୋସିଆଲ ବୋଲି କୁହାହେବ। ଆଉ ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁ ପୋଲିସ ଉପରେ ସେମାନେ ଆକ୍ରମଣ କରିଛନ୍ତି, ସେ ମଦ ଧରିବାକୁ ଯାଇ ଏ ପ୍ରକାର ଫଳ ଭୋଗ କରିଛନ୍ତି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।